ଭାଇମାନେ, ଏଇ ଭିଡ଼ିଓଟା ଟିକେ ଦେଖନ୍ତୁ ଆମର ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ତମେ ଆପଣ ସବୁ ବୁଝିପାରିବେ। ପ୍ଲିଜ୍ ପ୍ଲିଜ୍ ଟିକେ ଦେଖନ୍ତୁ ଭାଇମାନେ। ପ୍ରଥମେ ଏଇ ଲୋକମାନଙ୍କର ଦେଖ, କିଛି ରିଲିଫ୍ ପାଇନଥିବାରୁ ସେମାନେ ବହୁତ କଷ୍ଟ କେମିତି ଭୋଗୁଛନ୍ତି, ନିଜ ଗ୍ରହଣ ବି କରିପାରୁନାହାନ୍ତି। ଅଲଗା ଲୋକର କିଛି ବି ଜିନିଷ ପାଇଲେ ସିନା ପାଇବେ, ନହେଲେ କିଛି ବି ପାଉନାହାନ୍ତି। ଲୋକମାନଙ୍କର ସମସ୍ତେ ନିଜେ ନିଜେ ମିଶିକି ହେଲ୍ପ କରୁଛନ୍ତି ସେ ଲୋକମାନଙ୍କୁ। ତଥାପି କେତେ ଦୁଃଖରେ ଅଛନ୍ତି ସେମାନେ। ସରକାର ଯଦି ଏମାନଙ୍କୁ ଯଦି ସୁଯୋଗ କରିବ, ତାହେଲେ ଏଇ ଲୋକମାନେ ବହୁତ ଖୁସି ହେବେ। ଦେଖନ୍ତୁ, ଆଙ୍କ ମାଆକୁ ଦେଖନ୍ତୁ, କେମିତି ଛୁଆଟାକୁ ଧରିକି କେତେ କଷ୍ଟ ପାଉଛନ୍ତି। ଟିକେ ଖାଇବାକୁ ଯଦି ତାଙ୍କେ ଯଦି ନ ପାଇବେ, ଆମେ ତାହେଲେ ରହିକି କି ପାଇବା? ତଥାପି କହୁଛୁ, ଲୋକମାନଙ୍କୁ ଯଦି ହେଲ୍ପ କରି ଶିଖିବା, ତାହେଲେ କଷ୍ଟର ତ ମୂଲ୍ୟ ମିଳିବ ନା। କେତେ କଷ୍ଟ କେମିତି ପାଉଛନ୍ତି ଦେଖନ୍ତୁ।
ଭାଇମାନେ ନମସ୍କାର। ମୁଁ ଏଇଠି ଗୋଟେ ଲୋକନାଥ ରେଡ୍ଡି କହୁଥିଲି। ଏଇଠି ଗୋଟେ ବରାଟିଏ ଅଛନ୍ତି, ତାଙ୍କର ରାସନ କାର୍ଡ଼ ନାହିଁ କି ଆଧାର କାର୍ଡ଼ ନାହିଁ।
ଏଇ ଭିଡ଼ିଓ ଦେଖନ୍ତୁ। ଦେଖ, କିଛି ଲୋକ ଆଣିକି ତାଙ୍କୁ ହେଲ୍ପ କରିଛନ୍ତି।
ଦୟାକରି ଆପଣ କେତେ ଜଣ ଚାହୁଁଛନ୍ତି ସେୟାର କରନ୍ତୁ। ଆମେ କିଛି ଜିନିଷ କଲେକ୍ଟ କରିକି ଦେଇଛୁ ତାଙ୍କୁ ଖାଇବା ପାଇଁ।
ଜିନିଷ ଫିନିଷ ଟିକେ ଯାହାର ଆଳୁ, ଆଳୁ, ବାଇଗଣ,
ଆଉ ଆପଣ ବି ଚାହିଁଲେ କିଛି ହେଇପାରିବ, ଖାଇପାରିବେ, ଖୁସିରେ ରହିପାରିବେ।
ଚାଉଳ, କିଏ କିଏ ଯାହା ସମସ୍ତେ ନିଜେ ନିଜର କିଛି କିଛି ଆଣିକି ଅନ୍ୟ ଲୋକମାନଙ୍କୁ ହେଲେ ହେଲ୍ପ କରିପାରୁଛନ୍ତି।
ସେଥିପାଇଁ ଅନୁରୋଧ କରୁଛି, ଆପଣମାନେ କେତେ ଚାହିଁବେ ସେତେ ଜଣଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ହିନ୍ଦ।
ପ୍ରଥମେ ଦେଖନ୍ତୁ, ଆମର ଜଣେ ଲୋକ ଆସିକି ସମସ୍ତେ କେମିତି ଦେଉଛନ୍ତି।
ଭାଇମାନେ ଦେଖିପାରୁଛନ୍ତି, ଲୋକମାନେ ତ ପାଉନାହାନ୍ତି ଖାଇବା ପାଇଁ ବୋଲି।
ଜନ
ଲୋକମାନଙ୍କୁ କେତେ ହେଲ୍ପ ନ କଲା ଯାଏ ଆଜି ଲୋକ ସେଇଟା ତ ଆମେ କେତେ କରିବାକୁ ପଡ଼ିବ।
ନିଜେ ନିଜେ ଯଦି ହେଲ୍ପ କରିବା ଅନ୍ୟ ଜଣକୁ, ତାହେଲେ ନିଜର କେବେ ହେଲେ ହେଲ୍ପ ସାହାଯ୍ୟ ପାଇବା। ସେଥିପାଇଁ ଦେଖନ୍ତୁ, କିଛି ଲୋକ ଆସିକି ଆମର କିଛି କିଛି ଆମର ଚାଉଳ,
ପକେଇଦେ, ପକେଇଦେ, ପକେଇଦେ। ଦେଖନ୍ତୁ କେମିତି ମନରେ ଟିକେ ହେଲ୍ପ କରିବା ଶିଖିଥିଲେ ସିନା ଲୋକମାନେ ବଞ୍ଚିପାରିବେ, ନହେଲେ କେମିତି ହେବ?
ପନିପରିବା କିଛି ଦାନ କରୁଛନ୍ତି। ଦେଖନ୍ତୁ, ଆଉ ଏକ ଭାଇ ଏବେ ଦେଇକି ଗଲେ। ଆଉ ଏକ ଜଣ ଆସିକି ଆମର ବାଇଗଣ, ଟମାଟୋ, କିଛି ପନିପରିବା
ହେଲ୍ପ କରିଲେ ସିନା ବଞ୍ଚିପାରିବ। ହେଲ୍ପ ନ କଲା ଯାଏ ଆଜି ଯାଏଁ କିଛି ବି ସୁବିଧା ପାଇପାରିବେ।
ଦେଉଛନ୍ତି। କିଛି ଚାଉଳ ମଧ୍ୟ ବି ଦେଇଛନ୍ତି।
ଲୋକମାନଙ୍କୁ ହେଲ୍ପ ନ କଲେ ହେବନି ନା ଜମା।
ଆଉ ଏକ ବ୍ୟକ୍ତି ଏବେ କିଛି ନେଇକି ଆସିକି ଆମର କିଛି ଚାଉଳ ଆଉ ପନିପରିବା ଆଣିଛନ୍ତି।
ଦେଖ ଭାଇମାନେ, କେମିତି ଲୋକମାନଙ୍କୁ ହେଲ୍ପ ନ କଲା ଯାଏଁ ଦେଖ, ଲୋକମାନଙ୍କ ପାଇଁ କେତେ ହେଲ୍ପ କରିବାକୁ ପଡ଼ୁଛି। ଆଉ ଯେଉଁମାନେ ପାଉନାହାନ୍ତି ଖାଇବା ପାଇଁ, ଆଉ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ସାହାଯ୍ୟ ନ କଲେ ହେବନି।
ଆଉ ଏକ ବ୍ୟକ୍ତି ଚାଉଳ ଦେଇଗଲେ।
ଦେଖ ଭାଇ, ଆଉ ଜଣେ ହେଲ୍ପ କଲେଣି।
ଆଉ ଏକ ବ୍ୟକ୍ତି ଆସିଛନ୍ତି।
ଧନ୍ୟବାଦ ଭାଇ।
କିଛି ଡାଲି ମଧ୍ୟ ବି ଦେଲେ।
ଧନ୍ୟବାଦ, ଏଇଭଳିଆ ହେଲ୍ପ କରିବା। ଆଉ ଜଣେ ଆସନ୍ତି ଆମକୁ ହେଲ୍ପ କରିବା ପାଇଁ।
କିଛି ଘର ଲୋକ ଦେଇ କଲେକ୍ସନ୍ କରାହେଉଛି।
ଧନ୍ୟବାଦ।
ସମସ୍ତେ ମିଶି ମିଳିମିଶିକି ଦେଉଛନ୍ତି ସମସ୍ତେ।
ଆପଣମାନଙ୍କୁ ଧନ୍ୟବାଦ କହିଲେ ହେବନି।
ଜଣେ ଡାଲି ଦେଲେ। ଦେଖନ୍ତୁ, ଆଉ କିଛି ଲୋକ ପନିପରିବା ଆଣିକି ଦେଉଛନ୍ତି।
ଧନ୍ୟବାଦ ଭାଇମାନେ, ଏଇଭଳିଆ ହେଲ୍ପ କଲେ ଆମକୁ
ଟମାଟୋ, ଭେଣ୍ଡି, ଆଳୁ, ଚାଉଳ କିଛି ନିଜ ନିଜ କଲେକ୍ସନ୍ କରିକି ଲୋକମାନଙ୍କ ପାଇଁ ଟିକେ ତଥାପି ହେଲ୍ପ କରୁଛନ୍ତି। ସେତିକି ଆମ କର୍ତ୍ତବ୍ୟ ନ କରିବାକୁ ପଡ଼ୁଛି।
ଏଇଭଳିଆ ଲୋକ ହେଲ୍ପ କରିବାକୁ ପଡ଼ିବ।
ଦେଖ, କିଛି ମଣିଷ।
ଦେଖନ୍ତୁ ଭାଇ, ଆମ ରାମୁ ଆମ ଭଣଜା ସାହାଯ୍ୟ କରୁଛି।
ଇଏ ଏକ ଭାଇ ଆମର।
ଦେଖନ୍ତୁ।
ଏଇ ଦେଖ, ଆଉ ଜଣେ ଆସିକି ଆମକୁ ଟମାଟୋ, ଚାଉଳ ଦେଉଛନ୍ତି।
କେମିତି ଆଗକୁ ଆସିକି ମହିଳାମାନେ ସବୁ ସାହାଯ୍ୟ କରୁଛନ୍ତି ଆମକୁ।
ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ଭଲ ବି ଦେଖନ୍ତୁ।
ଆଉ ଜଣେ ଆସିକି ମାଉସୀ ଦେଇଛନ୍ତି।
ଆଉ ଏକ ଧନ୍ୟବାଦ। ଆଉ ଏକ ଆମର ଛୋଟ ଭାଇ ଆସିକି ଦେଇ ଦେଇଛନ୍ତି।
ଆଉ ଏକ ଛୋଟ କୁନି ପିଲାଟା ଦେଖ, ଇଏ ବି
ଦେଖନ୍ତୁ, ଏସବୁ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଇଏ ଆଉ ଏକ ମୋ ଭାଇ। ସିଏ ଗୋଟେ କିଛି ତାଙ୍କ ଘର ଆଣିକି ଦେଇଛନ୍ତି, ହେଲ୍ପ କରିଛନ୍ତି।
ଆଉ ଆମ ନାନୀ ମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ କେମିତି ଦଉଛନ୍ତି।
ପନିପରିବା, କିଛି ଚାଉଳ, ଇଏ ବି ମଧ୍ୟ କିଛି ହେଲ୍ପ କରିଛନ୍ତି।
ଦେଖନ୍ତୁ, ଆମ ନାନୀ ବି ସାହାଯ୍ୟ କରୁଛନ୍ତି।
ଆଉ ଏକ ଭାଇ ଆସିଛନ୍ତି ଆମର, ଚାଉଳ କିଛି ଦେଇଛନ୍ତି।
ଦେଖନ୍ତୁ, ବାବୁ ଭାଇ ବି ଆମକୁ ସାହାଯ୍ୟ କରୁଛନ୍ତି।
ନିଜର ଲୋକମାନଙ୍କ ହେଲ୍ପ କଲେ ସେତିକି ତ ଖୁସି ମଧ୍ୟ ରହିବ।
ଦେଖନ୍ତୁ ଭାଇ, ଆମକୁ ବାବୁ ଭାଇ ବି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ଭାଇ, ଏ ମାଉସୀ ବି ଆମକୁ ସାହାଯ୍ୟ କରୁଛନ୍ତି।
ଆଉ କିଛି ଲୋକ ଚାଉଳ ଦେଇଛନ୍ତି।
ଆଗକୁ ବଢିଲେ, ଗୋଟା ଗୋଡ଼ ଆଗକୁ ଷ୍ଟେପ୍ ନେଲେ ଯେ ଆମକୁ ସାହାଯ୍ୟ କରିବା ପାଇଁ। ଅନେକ ସୁଡ଼ି ପାକା।
ଦେଖ, ଦେଖନ୍ତୁ।
ଇଏ କିଛି ମଧ୍ୟ ଚାଉଳ ଦେଇଛନ୍ତି ଆମକୁ।
ପପା ଜରି ଜରି ଅପି ଆମା।
ଆଉ ଜଣେ ଡାଲି ମଧ୍ୟ ଦେଲେ। ଆଉ ଜଣେ ବ୍ୟକ୍ତି ପନିପରିବା, ଲଙ୍କା, ଚାଉଳ ଦେଇଛନ୍ତି।
ଦେଖନ୍ତୁ ଭାଇ, ତାଙ୍କ ରହିବା ପାଇଁ ଘର ବି ନାହିଁ।
ତାଙ୍କର ନିଜ ଘରେ ତଥାପି ସିଏ ଆମକୁ ଦେଇଛନ୍ତି ସେତିକି ଧନ୍ୟବାଦ।
ଘର ବି ନାହିଁ, ହେଲେ ବି ସାହାଯ୍ୟ କରୁଛନ୍ତି। ଆଜି ଆମେ ଯୋଉ ଦାନଟା କରୁଛୁ।
ଆଉ ଜଣେ ଚାଉଳ ମଧ୍ୟ, ପରିବା, ବାଇଗଣ। ଆଉ ଜଣେ ମାଉସୀ ଦେଖ, ନିଜର ଖାଇବାର ବି କ୍ଷମତା ନଥିଲେ ବି ସେ ତଥାପି ହେଲ୍ପ କରୁଛନ୍ତି। ଧନ୍ୟବାଦ। ଆଉ ଜଣେ ବ୍ୟକ୍ତି ଦେଉଛନ୍ତି।
చెప్తావా? మీ ఫోటో మాట కాదు, మీరు తీస్తున్నాను.
ଆଉ ଗୋଟେ ମାଉସୀ କି
ଦେଖନ୍ତୁ ଭାଇ, ଇଏ ବି ଆମକୁ ଆଗକୁ ଆସି ସାହାଯ୍ୟ କରୁଛନ୍ତି।
କିଛି ପରିବା ଆଉ ଚାଉଳ ଦେଇଛନ୍ତି। କିଛି କଲେକ୍ସନ୍ ହେଲା ପରେ ଆଉ କିଛି କଲେକ୍ସନ୍ ହେଉଛି ଦେବା ପାଇଁ। ଆମର ଏକ ଏଇଠି ଟୋଟାଲ ଆମର ଇଏ କରାହେଲା।
ଭାଇମାନେ ଦେଖନ୍ତୁ, ସମସ୍ତଙ୍କୁ ଦିଆହଉଛି। କେମିତି ଆମର ରିଲିଫ ଭଳିଆ କ'ଣ କରିବା, ଲୋକମାନେ ଲୋକ ଭିତରେ ବୁଝିବେ, ଆଉ କ'ଣ କରିବା?
ସବୁ ସବମିଟ୍ ହେଇକି ସବୁ ଲୋକମାନଙ୍କୁ ଦିଆଯିବ ଏକାଥରେ।
ଲୋକଙ୍କୁ ସବୁ ସାହାଯ୍ୟ କରିବାକୁ ପଡ଼ିବ।
ତଥାପି କିଛି କମ୍ ପରିମାଣର ଅଛି ଆମମାନଙ୍କ ପାଖରେ। ସମସ୍ତେ ନିଜେ ନିଜେ କନେକ୍ସନ୍ କରିକି ରଖିଛୁ। ଏତିକି ପାଇଲୁ ସେତିକି। ଯେଉଁମାନେ ଅଧିକ କ୍ଷମତା ନାହିଁ ପାଇବା ପାଇଁ, ଖାଇବା ପାଇଁ, ସେମାନଙ୍କ ପାଇଁ କିଛି କିଛି ସବୁଥିରେ ଆମେ ଇଏ ବଢ଼େଇ ଦେଇଛୁ।
ଦେଖ ଭାଇମାନେ, ଦେଖ ଦେଖ, ଲୋକମାନଙ୍କୁ ତ ହେଲ୍ପ କରିବୁ ନା, ଆଉ କ'ଣ କରିବାକୁ ପଡ଼ିବ? ହେଲ୍ପ ହିଁ ଆମ ଜୀବନର ଲକ୍ଷ୍ୟ ନା। ମଣିଷ ବଞ୍ଚିବାକୁ ହେଲେ, କରୋନା ଯୋଗୁଁ ଆମେ ବଞ୍ଚିବାକୁ ପଡ଼ିବ ହେଲେ ଲୋକକୁ ହିଁ ହେଲ୍ପ କରିବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ ଗୋଟେ ବସ୍ତାରେ ଚାଉଳ କରିକି ଦେଇ ଦେଉଛୁ। ଯେଉଁମାନଙ୍କ ଅଧିକ କ୍ଷମତା ନାହିଁ ଖାଇବା ପାଇଁ, ଇଏ ନାହିଁ, ସେମାନଙ୍କୁ ଆମେ ନିଜେ ନିଜ ଭିତରେ ହେଲ୍ପ କରୁଛୁ।
ଲୋକ ଆଉ ଗୋଟେ ଏକ ଲୋକ ଆସିକି ଆମକୁ ଆଉ ଆଉ ଏକ ଲୋକ ଦେଖ ଆମର କେମିତି ପ୍ୟାକ୍ ହେଇକି ଦିଆ।
ଇଏ ଆମ ଏକ ସାହିର ମେମ୍ବର, ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି।
ଟିକେ ଆମର ଲୋକ ବି ଅଧିକ ଅଛନ୍ତି, ଆମର ଲୋକ ହେଲ୍ପ କରିବା ପାଇଁ।
ସେ ମେମ୍ବର ହେଉଛନ୍ତି ଆମର, ତାଙ୍କ ନାଁ ହେଉଛି ସୀତାମା। ବହୁତ ଲୋକଙ୍କର କିଛି କିଛି ଅସୁବିଧା ସମୟରେ ପଛେ ହେଲ୍ପ କରନ୍ତି। ସେ ଆମକୁ ମଝିରେ ଅଛନ୍ତି, ହେଲ୍ପ କରୁଛନ୍ତି। ଦେଖ, ଇଏ ଏକ ମାଉସୀ କେମିତି ଛୋଟ ବୁଢ଼ୀ ବୁଢ଼ୀ ମାଉସୀ ହେଲେ ବି ତଥାପି କିଛି ହେଲ୍ପ କରୁଛନ୍ତି।
କରୋନା ଯୋଗୁଁ ତ କାମ ହେଲ୍ପ ନ କଲେ ହେବନି। ଦେଖ ଭାଇମାନେ, ସବୁଥିରେ ଆମର ସାଇଜରେ ରଖାହେଉଛି ଆମର।
ଦେଖ, ଏତିକି ପନିପରିବା ହେଲା ଟୋଟାଲ। ସବୁଥିରେ କିଛି କିଛି ପରିବା ଆମେ ସବୁ ଦେଇଛୁ।
ଦେଖ ଲୋକମାନଙ୍କୁ ହେଲ୍ପ କରିବା ପାଇଁ।
ଚାଉଳ, ପନିପରିବା,
ଆଳୁ, ପିଆଜ, ବାଇଗଣ।
10 କିଲୋ ଚାଉଳ, ପନିପରିବା କିଛି ଦେଇଛୁ।
ଓଡ଼ିଆରେ କହ।
ଏ ବ୍ୟକ୍ତି ଜଣକ କ'ଣ କହିବେ ଟିକେ ଶୁଣିବା।
ఇపక్కరా.
ସାହି ଲୋକ ସମସ୍ତେ ଆମକୁ ଇଏ କରିକି, ଚାରିଟା ପିଲା ସାଙ୍ଗରେ ଅସୁବିଧା ଦେଖିକି ସମସ୍ତେ ଘରେ ଘରେ ଯାଇକି ମାଗିକି ଆମକୁ ଦେଲେ। 2 ଦିନ ହେଲା ଭୋକରେ ରହିଲୁ।
ଠିକ ଅଛି ଭାଇ।
ଆମର କିଛି ନାହିଁ।
ସେଇ ବ୍ୟକ୍ତି ଜଣକୁ ଆମେ ଦେଉଛୁ କିଛି ଚାଉଳ ମଧ୍ୟ ଦେଲୁ ତାଙ୍କୁ, ସେମାନଙ୍କୁ ସେ ନେଇ ଯାଉଛନ୍ତି।
କରିବାକୁ ପଡୁଛି।
ଆଉ ଏକ ଆସୁଛନ୍ତି, ସେ କ'ଣ କହୁଛନ୍ତି ଶୁଣିବା। ସେ ବୁଢ଼ୀ ମା ପଛେ କିଛି କହିଲେ, ସିଏ ବି ତଥାପି ନେଲେ, ସମସ୍ତଙ୍କୁ ଦିଆହେବ।
ଆଉ ଜଣେ ଏକ ମାଉସୀ ଆସିଲେ, ସେ କ'ଣ କହୁଛନ୍ତି ଶୁଣିବା।
ସମସ୍ତେ ମିଶିକି ଚାଉଳ ଦେଲେ, ଚାରି ଲୋକ ହେଇକି ସମସ୍ତେ ମିଶିକି ଦେଲେ ଚାଉଳ। ଆମ ଗରିବ ଲୋକ ଖାଇବାକୁ।
ଯାହାର ଆଧାର କାର୍ଡ ବି ରହିଛି, ତାଙ୍କ ମାନଙ୍କୁ ବି କିଛି ମିଳିନି। ଆମ ବିଏମସି ଅଫିସ ପଠେଇଲା, ବିଏମସି ଅଫିସ ଯାଇକି ଆସିଲା, ଆମ ମାନଙ୍କୁ ବି କିଛି ମିଳୁନି। ଆମେ ତାଙ୍କ ପାଇଁ କଲେକ୍ସନ କରିକିରି ତାଙ୍କ ପାଇଁ ଆମେ ଦଉଛୁ।
ସିଏ ବି କିଛି କହିଲେ, ତାଙ୍କ ପରେ ଆଙ୍କୁ ଦିଆହେଉଛି।
ନିଜର ଅନୁରୋଧ କରିକି ନିଜେ ହେଲ୍ପ କରିବା।
ଆଉ କିଛି ରହିଲେ, ଇଏ କିଛି କହିବେ।
ଆଧାର କାର୍ଡ ନାହିଁ, ଚାଉଳ କାର୍ଡ ନାହିଁ। ଆମେ ପର ବିଦେଶକୁ ଆସିକିରି ଭଡ଼ାରେ ଅଛୁ। ଆଉ ଆମେ ଟିକେ ଏବେ ଖାଇବା ପିଇବାକୁ ମିଳୁନାହିଁ। ଆମେ ଟିକେ ସାହି ଲୋକ ଭେଦା କରିକି ଚାଉଳ ଆମେ ଟିକେ ଦଉଛନ୍ତି, ଆମ ଜୀବନ ରଖୁଛନ୍ତି। ତମେ ଏତେ ସରକାର ଥାଇକିରି ଆମେ ଟିକେ କ'ଣ ଦଉଛ କି ଆମ ଗାଁକୁ ଛାଡ଼ୁନ କି ଆମେ ଟିକେ କଷ୍ଟ ଦଉଛ କାହିଁକି? ଆମେ ଟିକେ ଖାଇବା ପିଇବାକୁ କିଛି ଦଉନ। ରିଲିଫ ଆଇଲେ ଆମେ ଟିକେ ମିଳୁନାହିଁ। ସମସ୍ତେ ଯିଏ ଯୁଆଡ଼େ ଖାଇ ଦଉଛନ୍ତି, ଆମେ ଭୋକ ଉପାସରେ ଅଛୁ। ତମେ କ'ଣ କରୁଛ ଆମ ପାଇଁ? ତମେ ସରକାର ଦେଉଛ, ଯିଏ ଖାଉଛି ଖାଉଛି, ଆମେ ଟିକେ କିଛି ମିଳୁନାହିଁ। ଯାହାର ଅଛି ସିଏ ଖାଉଛି, ଆମେ ତ ଭୋକରେ ଅଛୁ। ଆମେ 4-5 ଦିନ ହେଲା ଭୋକରେ ଅଛୁ। ସାହି ଲୋକ ଆମେ କଷ୍ଟ ସହିପାରିଲୁ ନାହିଁ, ଆମେ ଟିକେ ବେଦିକିରି ଚାଉଳ ଦଉଛୁ, ଆମ ଜୀବନ ରଖୁଛନ୍ତି। ଆମେ ଟିକେ କ'ଣ କରିବ ନା ମାରିବ ନା?
ଇଏ ମଧ୍ୟ କିଛି ଆମର ଭଲ କଥା କହିଲେ, ଶୁଣିକି ଖୁସି ହେଲୁ। ସେ କିଛି ନେଲେ। ଆଉ ଜଣେ ଆସୁଛନ୍ତି କିଏ?
ଯାହାର ରାସନ କାର୍ଡ ଅଛି, ସେମାନଙ୍କୁ ସବୁ କିଛି ସରକାର ଦେଇ ସାରିଲାନି। ଆମକୁ ଆଧାର କାର୍ଡ ଅଛି, ଆମକୁ କିଛି ଦେଇନି। ଘର ଘର ଚେକିଂ ପୁଣି କରୁଛନ୍ତି। ବିଏମସି ଅଫିସ ଏଠି ଗଲୁ ସ୍କୁଲ ପାଖକୁ, ସେ କହିଲା ବିଏମସି ଅଫିସକୁ ଯାହାରି। କାଲି ଆମେ ବିଏମସି ଅଫିସକୁ ଯାଇଥିଲୁ। ଗଲା ପରେ ସେ କହିଲା, ତମ କଥା ଆମେ ବୁଝିବୁ, ସ୍କୁଲ ପାଖରେ ଆମେ ଦେଖିକି ତମ ମାନଙ୍କୁ ଦିଆହବ। ସେ ଭିତରେ ଭିତରେ ଟୋକନ ଦେଇକି କାରବାର ହଉଛି ସାରେ। ଧନ୍ୟବାଦ। ସାହାଯ୍ୟ କରିବା ପାଇଁ ପଠଉଛି, କାର୍ଡ କାଟିବା ପାଇଁ ପଠଉଛି। ମ୍ୟାଡ଼ାମ କିଏ ସେ? ସେ କ'ଣ ଗଭର୍ଣ୍ଣମେଣ୍ଟର ଜିନିଷ ଆଣିକି ତା ବାପାର ଆଣିକି ଦଉଛି? ସେ ତ ଗଭର୍ଣ୍ଣମେଣ୍ଟର ଜିନିଷ ଦଉଛି। ସେ କ'ଣ ପାଇଁ କାଟିକି ଗଲା? ଓସେଇଟା ଆମେ ଓସେଇଟା ଲିଷ୍ଟ ଦେଲେ 10ଟା ଆସିଛି। କ'ଣ ପାଇଁ 10ଟା ଆସିବ? ଓସେଇଟା ଯଦି ନ ଦେଇପାରିବ, କ'ଣ ପାଇଁ ଲିଷ୍ଟ କଲେ? ଲିଷ୍ଟ କରିବା ଦରକାର ନାହିଁ ନା।
ଗରିବ ଲୋକ ଖାଇବାକୁ ମିଳୁନି। ବର୍ତ୍ତମାନ ଶିଖୁଛନ୍ତି ମା ଆଉ ଆମା ନାନୀ ଆଉ ଏ ସାହିର ସମସ୍ତେ ମିଶିକିରି ଚାନ୍ଦା ଫାନ୍ଦା ପକେଇ ସମସ୍ତେ ଯାଇକି କଲେକ୍ସନ କରି ଚାଉଳ ସବୁ ଗରିବ ଲୋକକୁ ଦେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତ କିଛି ବୁଝିବାକୁ ନାହିଁ, କିନ୍ତୁ ସାହିରେ ସମସ୍ତେ ବୁଝୁଛନ୍ତି। ଆଉ ସାହିରେ ନ ବୁଝିଥିଲେ କିଛି ହୁଅନ୍ତାନି, ଖାଇବାକୁ ଲୋକକୁ ମିଳନ୍ତାନି, ଲୋକ ମରିଯାଆନ୍ତେ। ବର୍ତ୍ତମାନ ଯାହା ହଉଛି ମା ବୁଝୁଛନ୍ତି, ଆମ ନାନୀ ବୁଝୁଛନ୍ତି, ଏ ସାହିରେ ସମସ୍ତେ ମା ଭଉଣୀ ବୁଝୁଛନ୍ତି, ହେଲା କି? ସେଥିପାଇଁ ଯାହା ହେଲେ ବର୍ତ୍ତମାନ ଭଗବାନ କୃପାରୁ ସାହାଯ୍ୟ କରୁଛନ୍ତି, ଏତିକି ହାତ ବଢ଼େଇଛନ୍ତି।
ଧନ୍ୟବାଦ ଭାଇ। ସମସ୍ତେ ଆମେ ନିଜ ନିଜ ଭିତରେ ହେଲ୍ପ କରିବା। ହାଏ ଫ୍ରେଣ୍ଡସ୍, ଯଦି ଆମେ ରିଲିଫ୍ ପାଇବା, ତାହେଲେ ଆଉ 5 ଜଣ ଯଦି ନ ପାଇବେ, ତାହେଲେ ଆମେ ତଥାପି ଚଳିବା କେମିତି? ସେଇଥିପାଇଁ ଆମେ ଯେ ଗୋଟେ କଷ୍ଟରେ ଆଦାୟ କହିଲୁ ଯେ ସମସ୍ତଙ୍କ ଆମର ନିଜ ନିଜର ଟିକେ ଟିକେ ଅଳ୍ପ ନେଇକି କିଛି ଲୋକମାନଙ୍କୁ ଦେଲେ ସେମାନେ ଖୁସି ହେବେ। ସବୁଆଡ଼େ ସେମିତି ଅଧିକ ଲୋକ ବାଣ୍ଟିଲେ ବି ଅନେକ ଖୁସି ରହିବେ। Thank you. ମୁଁ ବବୁଲ କହୁଥିଲି।